ସାର୍, ଆପଣ କୁହନ୍ତୁ, ଆପଣ ମାନେ ପୁଲିସ ହେଇଛନ୍ତି ସତ, ସାଲୁଟ ମାରୁଛୁ ଆମେ, ମାନୁଛୁ, ହେଲେ ଲୋକମାନଙ୍କୁ ହଇରାଣ ହରକତ କ'ଣ ପାଇଁ କରୁଛନ୍ତି? ଆମେ ମାସେ ମାସେ ହେଲାଣି ଆମ ପିଲାମାନେ ଖାଇବାକୁ ଦେଇପାରୁନୁ। ଆପଣ କୁହନ୍ତୁ, ଏ ଦାଢ଼ରେ ବସିଲେ ସାଇଡ଼ରେ ବସିବାକୁ ବି ମନା, ସେ ଗାଡ଼ି ରଖୁଛନ୍ତି, ଫେରେ ଆପଣ ସେମାନଙ୍କୁ ମାନେ ଧୈର୍ଯ୍ୟ ଧରିକିରି କହୁଛନ୍ତି, ସବୁ କାମ କରୁଛନ୍ତି। ଇଏ ପୁଲିସ ଆସିକିରି ଆମକୁ କହୁଛନ୍ତି, ଆମ ଜିନିଷ ଉଠେଇ ନେଇ ଯାଉଛନ୍ତି, ଆମେ ଚଳିବୁ କେମିତି? କ'ଣ ଅଛି? ଆମେ 4 ଦିନ ହେଲା ଉପାସ ରହିଲାଣି, ଡାଲି ତେଲ ଲୁଣ ବି ନାହିଁ। କୋଉଠୁ ଆସିବ? ବେପାର ତ କରେଇ ନଉନାହାନ୍ତି, କୋଉଠୁ ଆସିବ କହିଲ? ପାଳି ହେଲାଣି, ବସେଇ ଦଉନାହାନ୍ତି। ଏ ସ୍କ୍ୱାଡ୍ ପାର୍ଟି ଆସିକି ଜିନିଷପତ୍ର ସବୁ ଉଠେଇକି ନେଇଯାଉଛନ୍ତି। ମନା କରୁଛନ୍ତି, କହିଲେ ବି କହୁଛନ୍ତି ନାଇଁ, ଆମ ଜିନିଷ ଦିଅ, ଆମେ ନେଇକି ପଳେଇବୁ। ଆମ ଦଣ୍ଡି ବି ଛଡ଼େଇକି ନେଇଯାଉଛନ୍ତି। ଆମେ ମାଇପ ଲୋକ, ଆମ ସ୍ୱାମୀ ନାହିଁ, ଆମେ ଚଳିବୁ କେମିତି?
କୋଉମାନେ ନେଉଛନ୍ତି?
ଏଇ ପୁଲିସ ଯେଉଁ ସ୍କ୍ୱାଡ୍ ପାର୍ଟି ମାନେ, ବିଏମସି ମାନେ। ଇଏ ତ ଲିଙ୍ଗରାଜଙ୍କର ଟେମ୍ପୁଲ। ଏ ଲିଙ୍ଗରାଜକୁ ଆମେ 70 ଟଙ୍କା ସବୁ ହାଟ ପାଳି ଦଉଛୁ, 100 ଟଙ୍କା ଦଉଛୁ, ବସୁଛୁ। ସାର୍, ଲିଙ୍ଗରାଜ ବାବୁଙ୍କୁ ସବୁ ଦେଲା ଭିତରେ ଏମାନେ କ'ଣ ପାଇଁ ଆମ ଜିନିଷପତ୍ର ଉଠେଇକି ନେଉଛନ୍ତି? ତାହେଲେ ସେମାନେ କାହିଁକି ଆମକୁ ପଇସା ନେଉଛନ୍ତି ଆମଠାରୁ? ଯଦି ଏମାନଙ୍କୁ ପଇସା ଦେବୁ, ସେମାନଙ୍କୁ କ'ଣ ପାଇଁ ଦେବୁ ସାର୍ କୁହନ୍ତୁ? ଗେଟ୍ ପାଖରେ ସାର୍ ଗାଡ଼ି ରଖୁଛନ୍ତି, ତାଙ୍କ ପାଇଁ ଦୟା ଅଛି। ଏ ଗରିବ ଝିଅ ବୋହୂ ଯଦି ବେପାର କରି ପେଟ ପାଳିକିରି ରହିଲେ, ତାଙ୍କ ପାଇଁ କ'ଣ ଟିକେ ଦୟା ନାହିଁ?